ଲାଂଚ ପାଇଁ, ଲାଂଚ ପାଇଁ, ଲାଂଚ ବିନା କିଛି ନାହିଁ। ଲାଂଚ ନଦେଲେ ଏଠି ନ୍ୟାୟ ମିଳେ ନାହିଁ। ପୋଲିସ ପାଇଁ ଲାଞ୍ଚର ବ୍ୟବସ୍ଥା କରୁଛି କୁଜି ନେତା। ଦଲାଲ ହାତରେ ରାଜନୀତି। ଇଏ ଲୋକପ୍ରତିନିଧି ନା ଦଲାଲ? ଏ ଭିଡ଼ିଓରେ ପୁରା ଏକ୍ସପୋଜ ହୋଇଛି ଜଣେ ଦଲାଲ। ଏ ଦଲାଲର ନାଁ ଅଶ୍ୱିନୀ ମହାନ୍ତି। ଇଏ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲା। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଇନ୍ଦାଳ ପୂର୍ବତନ ସରପଞ୍ଚ କୁଜି ନେତା ଅଶ୍ୱିନୀ ମହାନ୍ତିର ଦଲାଲି। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚାନ୍ଦୋଲ ଫାଣ୍ଡି କନଷ୍ଟେବଳଙ୍କ ନାମ କହି ସେ ମାଗୁଛି ଲାଞ୍ଚ। ପୋଲିସ କନଷ୍ଟେବଳ କୁଆଡ଼େ 500 ଟଙ୍କା ଲାଞ୍ଚ ନେଇ କାମ କରନ୍ତି। ଏକଥା ଆମେ କହୁନୁ, ଏକଥା କହୁଛି ଏ ଦଲାଲ ଅଶ୍ୱିନୀ ମହାନ୍ତି।
ବୁଝୁନି କଣ? ଫାଣ୍ଡି ଅଫିସ ରହିଛି, ବୁଝିବନି ତମେ କଥା ବୁଝିବ।
ଫାଣ୍ଡି ଖାଲି କନେଷ୍ଟବଳକୁ କୁହା ହେଉଛି, କନେଷ୍ଟବଳ ଡାକୁଛି, କନେଷ୍ଟବଳ ଡାକୁଛି, କନେଷ୍ଟବଳକୁ 500 ଟଙ୍କା ଦେବ, କାଲି ସେ ବିଚାର ସେଇଠି ହବ, ତାକୁ 10,000।
ତମେ ସେଇଗୁଡ଼ା ବୁଝିବନି ଫାଣ୍ଡିରେ ରଖିକି।
ଉଭୟ ପକ୍ଷ ଦି ଜଣ ବସିଲା ପରେ ପଞ୍ଚାୟତରେ କେତେ ଜଣ ବସି ସେଇଠି ଗୋଟା ସମାଧାନ।
ସେଇଠି ହବ। ସେ କନେଷ୍ଟବଳକୁ, ରାଉତକୁ ହଉ ନହେଲେ ନିଆରକୁ ହଉ, ତାକୁ ଯାହାକୁ 500 ଟଙ୍କା ମାରାଣ୍ଡି ଥଇ କ'ଣ ଅଛି, ଯିଏ ଆସି କହିଲା ସେଇ ହେଲା।
ମା ରାଣ୍ଡି ନେଇଛି ମୋ କେସ୍ଟାକୁ।
ମାରାଣ୍ଡି ନହେଲେ 500 ଦବୁ, ସିଏ ଆସି କହିଯିବ ତାକୁ, ସିଏ ଯାଇ ଥାନାରେ ପହଞ୍ଚିବ। ଟଙ୍କା 500ରେ ସିଏ ଆସିବ ନାହିଁ, ଆଉ 100 200 ଚାଲୁ ନାହିଁ।
500, ଏଇଟା କ୍ଲିୟର କଥା।
500।
500 ଦବୁ, ସେଇଠି ଦବୁ, ଯେତେବେଳେ ଦବୁ ମୋତେ ସେଇଠି ଦବୁ, ମୁଁ କହିବି ତାକୁ ଫୋନ୍ ରେକର୍ଡ଼ କରିବୁ, ମୁଁ କହିବି ତାକୁ ଆସି ତାକୁ କହିଥିଲା କାଲିକି ଫାଣ୍ଡିରେ, ସେଇଠୁ ସେ ଫାଣ୍ଡିକି ଡକେଇ ଦବ, ତାପରେ ଆମେ ଦବୁ, ସେଇଠି ନିଶାପ ଆମେ
ଫାଣ୍ଡିରେ ବୁଝା ହବ, ଫାଣ୍ଡିରେ ଦେଖା ହବ।
ହଁ, ସେ ତ ବାଟ ଆଉ ଇଏ ପରିଷ୍କାର।
ସଇଲା ଆଉ ଅଧଘଣ୍ଟା।
ଆଉ ଗୋଟେ କଥା ବାବା ମନେ ରଖିବ, ସୁଧ ବାବଦରେ ବିଲକୁଲ ଲବି
ତମେ ରାତି ସମୟ ଖାଇବ, ତମେ ତ ଖାଦ୍ୟ।
ମୁଁ ଏଇଟା ଖାଇଦେଲି, ଆଉ ଖାଇଦେଲି, ମୋର ଆଉ କିଛି ନାହିଁ।
କରିବନି ହେଲା, କାହିଁକିନା ଏଇଟା ଦାଣ୍ଡ ବିଚାର। କହିବ ଯେ ମୋର ଏତିକି ପଇସା ନେଇଥିଲା, ବରଂ ସେ ତ ଗଲା ଗଲା ସମ୍ପର୍କ ହିସାବରେ ମୁଁ ମୂଳ ପଇସାଟା ଦେବି। ଆଉ ସୁଧ ବାବଦରେ କହିଲେ ସେଇ କଥାଟା ଶୁଣ, ସୁଧ କଥା କହିଲେ
ମୂଳ ଫାଙ୍କି ଦଉଛି, ମୂଳ ଫାଙ୍କି ଦଉଛି।
ମୁଁ ଆଜି
ମୂଳ ଭାଙ୍ଗିବ, ଏଇଟା ପ୍ରଥମରୁ କହିଲେ।
ଦିଟା ଲାଠି ପାରେ ବସିଗଲେ ଛାମାନେ ଝାଡୁ।
ମୂଳଟା ପାଇଗଲେ ତମର ଆଉ ଟେନସନ ରହିବନି, ଗୋଟା ଅଳିଆ ହଟିଗଲା ହଟିଗଲା।
ସାନୁଆକୁ କହୁଛି ମୁଁ ତମେ ପ୍ରେସରାଇଜ କରିକିରି ଆମକୁ
ସୁଧ ବାବଦରେ ବିଲକୁଲ ସୁଧ ହେଇଥିଲା ଯାହା ହେଇଛି ହେଇଛି ତ
ଯାହା ହଜିଗଲା ଆଉ।
କରୁଛ, କମ୍ପ୍ରମାଇଜ, ଆମେ ସନ୍ତୁଷ୍ଟ ନୁହଁ।
ଆମର ସମ୍ପର୍କ ଭିତରେ ତ ହେଇଥିଲା, ନହେଲା ନାହିଁ, ଆଉ ମୂଳଟା ଉପରେ କଥା। ଆଉ ସୁଧ ବାବଦରେ ତମେ ଯଦି ବାଧ୍ୟ କରିବ, ସେଠି କଥାଟା ଖେଳିଯିବ, ତମକୁ ପ୍ରୋବ୍ଲେମ, କାହିଁକିନା ଆମେ କିଛି ଲାଇସେନ୍ସ ବାଲା ନୁହେଁ ଯେ ସୁଧ ଦେଇକି ଆଇନ ବାଧ୍ୟରେ ସେଇଟା ଏଇଆ।
ଆମେ ତ ତୁ କହିବୁ ମୁଁ ନୁହଁ ସନ୍ତୁଷ୍ଟ ନୁହଁ, ଆମେ ଚିଠି ଲେଖିଥିଲୁ, ମୁଁ ରସିଦ ଆମେ ଫାଶୀ
ଆଉ କ'ଣ, ତମେ କେବଳ ମୂଳ ବାବଦରେ କେବଳ ତମ ସପକ୍ଷରେ ଆଇନ ଆଉ ପବ୍ଲିକ ରହିବ, ଏଇଆ ଆଉ।
କିନ୍ତୁ ତମର ବଦନାମ ହବ। ମୁଁ ତ
ଅଛି ନାଇଁ,
ଆରେ ଶୁଣ, ସେଇ ଯୋଉ ନିଶାକୁ କାହିଁ ମୁଁ ଘୁଞ୍ଚେଇ ଘୁଞ୍ଚେଇ ନେଉଛି, ନିଶାକୁ ଆସି
ଶୁଣିଲା ପରେ।
ମୁଁ ଯାଉଛି
ମୂଳ। ହଁ, ମୁଁ ଏଇ କଥାଟା କହିଲି ଆଉ।
ଫୋନରେ କଥା ହେବା।
ନା, ଏଇଟା ତ ସହଜ ଠିକ ଆଉ।
ହଁ ଆଜ୍ଞା, ଏ ଭିଡ଼ିଓ ଦେଖିଲେ ପ୍ରଶ୍ନ ଉଠୁଛି, ପୋଲିସ ସହ ଦଲାଲମାନଙ୍କର କି ସମ୍ପର୍କ ଅଛି? କାହା ସାହସରେ ଇନ୍ଦାଲର ଏ ପୂର୍ବତନ ସରପଞ୍ଚ ଅଶ୍ୱିନୀ ଅଭିଯୋଗକାରୀଙ୍କୁ ସିଧାସଳଖ ପୋଲିସକୁ ଲାଞ୍ଚ ଦେବା ପାଇଁ କହୁଛନ୍ତି? ଘଟଣାଟି ଏଇଭଳି କି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତି ବର୍ତ୍ତମାନ ସାଜିଛି ଦଲାଲ। ଇନ୍ଦାଳ ପଞ୍ଚାୟତର ଜଣେ ଯୁବକ କୌଣସି ଏକ ଅଭିଯୋଗ ସ୍ଥାନୀୟ ଚାନ୍ଦୋଲ ଫାଣ୍ଡିରେ କରିଥିଲେ। ତାପରେ ଯୁବକ ଜଣକ ପଞ୍ଚାୟତର ଆତ୍ମଘୋଷିତ ମୁଖିଆ ବୋଲାଉଥିବା ଏହି ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତିଙ୍କୁ ନିଜ ଦୁଃଖ ଜଣାଇଥିଲେ। ହେଲେ କୁଜିନେତା ଅଶ୍ୱିନୀ ଲୋକପ୍ରତିନିଧି ଭାବରେ ଯୁବକଙ୍କୁ ସହାୟତା କରିବା ପରିବର୍ତ୍ତେ ନିଜ ଦଲାଲଗିରି ଆରମ୍ଭ କରିଦେଇଥିଲେ। ଯୁବକ ଜଣକ ଆଗରେ ଦଲାଲ ଅଶ୍ୱିନୀ ମହାନ୍ତି ସିଧାସଳଖ ଚାନ୍ଦୋଲ ଫାଣ୍ଡିର ମାରାଣ୍ଡି, ରାଉତ ଓ ନିହାର ନାମକ କିଛି କନଷ୍ଟେବଳଙ୍କ ନାମ ଉଚ୍ଚାରଣ କରିବା ସହ ସେମାନଙ୍କ ଭିତରକୁ ଜଣକୁ 500 ଟଙ୍କା ଲାଞ୍ଚ ଦେବାକୁ କହିଥିଲେ। ଆଉ 100 200 ଟଙ୍କା ଚଳୁନାହିଁ, 500 ଟଙ୍କା ନଦେଲେ ପୋଲିସ ତଦନ୍ତ କରିବାକୁ ଆସିବେ ନାହିଁ ବୋଲି ମଧ୍ୟ କହିଥିଲେ। କୁଆଡ଼େ ଫାଣ୍ଡିକୁ ଯାଇ କନଷ୍ଟେବଳକୁ 500 ଟଙ୍କା ଲାଞ୍ଚ ଦେବା ପରେ ଅଶ୍ୱିନୀକୁ ଜଣାଇଥିଲେ ଅଭିଯୋଗକାରୀଙ୍କ କାମ ହୋଇଯିବ ବୋଲି ମଧ୍ୟ ବାସ୍ଫୋଟ ମାରି କହୁଛି ଦଲାଲ। ଯୁବକ ଜଣକ କୌଣସି କ୍ରମେ ଘଟଣାକୁ ରେକର୍ଡିଂ କରିଥିଲେ ଓ ତାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଏହି କୁଜିନେତା ତଥା ଦଲାଲ ଅଶ୍ୱିନୀ ମହାନ୍ତି ନାମକ ଆତ୍ମଘୋଷିତ ଲୋକ ପ୍ରତିନିଧି ପୋଲିସ କର୍ମଚାରୀଙ୍କ ନାଁ ନେଇ ଚାନ୍ଦୋଲ ଫାଣ୍ଡିର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଏଠି ପ୍ରଶ୍ନ ଉଠେ ଯେ କୁଜିନେତା ଦଲାଲ ଅଶ୍ୱିନୀ ମହାନ୍ତି ଚାନ୍ଦୋଲ ପୋଲିସ କନଷ୍ଟେବଳଙ୍କ ପାଇଁ ଲାଞ୍ଚ ବ୍ୟବସ୍ଥା କରାଇବାକୁ ତାର ଏତେ ସାହସ ଆସିଲା କେଉଁଠୁ? ଫାଣ୍ଡି ସହ ଅଶ୍ୱିନୀର କି ସମ୍ପର୍କ ଅଛି? ଏଭଳି ଲାଞ୍ଚ ମଗା ଦିନିକିଆ ନା ସବୁଦିନିଆ ବେପାର? ଦଲାଲ ଅଶ୍ୱିନୀ ସହ ତାର ଜଣେ ସମର୍ଥକ ମଧ୍ୟ ଦଲାଲ ଅଶ୍ୱିନୀ କଥାରେ ମୁଣ୍ଡ ଟୁଙ୍ଗାରି ସବୁଥିରେ ସହମତି ଜଣାଇଥିବା ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଦଲାଲ ଅଶ୍ୱିନୀ ନିଜକୁ କ'ଣ ଭାବୁଛି? ସିଧାସଳଖ ଆଇନ କାନୁନକୁ ଖେଳ ଘର ଭାବି ଦେଇଛି ବୋଧେ। ଏ ଘଟଣା ଭିଡ଼ିଓ ଭାଇରାଲ ହେବା ପରେ ଓ ଖବର ପ୍ରସାରଣ ପରେ ପୋଲିସ ବିଭାଗ ଉଚ୍ଚସ୍ତରୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ଦଲାଲ ଅଶ୍ୱିନୀ ମହାନ୍ତି ବିରୁଦ୍ଧରେ, ତାହା ସମୟ ସାପେକ୍ଷ। ସେପଟେ ଭିଡ଼ିଓ ଭାଇରାଲ ପରେ କୁଜନେତା ସାଜିଥିବା ଦଲାଲ ଅଶ୍ୱିନୀ ମହାନ୍ତିର ଅସଲ ମୁଖା ପଦାରେ ପଡ଼ିଛି।